ଆଜି କୋଉ ଗପ କହିବି ଭାବିଥିଲି ସେଦିନ?
ଗୋଟିଏ ଚଢ଼େଇର ଦୁଇଟି ମୁଣ୍ଡ ଥିବ, ସେଇ ଗପଟି କହୁଥିଲେ।
ହଁ, କେତେ ମୁଣ୍ଡିଆ ଗପ? ଦୁଇ ମୁଣ୍ଡିଆ, ଠିକ। ଥରେ ସମୁଦ୍ରରେ ଦୁଇ ମୁଣ୍ଡିଆ ଚଢ଼େଇଟିଏ ପହଁରୁଛି, ପାଣିରେ ପହଁରୁଛି। ଏଡ଼େ ବଡ଼ ସମୁଦ୍ର, କେଡ଼େ ମଜା ଲାଗୁଛି। ପହଁରୁଛି ପହଁରୁଛି, ତାର ଦୁଇଟି ମୁଣ୍ଡ, ଦୁଇଟି ମୁଣ୍ଡ କେଡ଼େ ସୁନ୍ଦର କଥା ହଉଛନ୍ତି। ସମୁଦ୍ରକୁ ଦେଖିକରି କେଡ଼େ ମଜା ଲାଗୁଛି। ଦୁଇ ମୁଣ୍ଡ ହସ ଖୁସି ହଉଛନ୍ତି। ଏଇ ସମୟରେ କ'ଣ ହେଇଛି, ଦୂରରୁ ଭାସି ଭାସି ଆସିଲା ଏଡ଼େ ସୁନ୍ଦର ଫଳଟିଏ। ତାକୁ ଦେଖିକରି ପ୍ରଥମ ମୁଣ୍ଡଟି ଥଣ୍ଟରେ ଖପ୍ କିନା ଧରିଦେଲା। ଯେତେବେଳେ ଧରିଦେଲା, ଦ୍ୱିତୀୟ ମୁଣ୍ଡ କହୁଛି, ଭାଇ ଭାଇ ଭାଇ, ମୋତେ ବି ଦେ, ଆମେ ଦୁଇ ଜଣ ଭାଗ କରି ଖାଇବା। ପ୍ରଥମ ମୁଣ୍ଡ ଯେତେବେଳେ ଟିକେ ଖାଇ ଦେଖିଲା, ମିଠା ଲାଗିଲା। ମିଠା ଲାଗିଲା ଯେତେବେଳେ, ନା ନା, ମୁଁ ଦେବି ନାହିଁ, ମୁଁ ଦେବି ନାହିଁ, ଏକୁଟିଆ ଖାଇବି। ତାପରେ ଦ୍ୱିତୀୟ ମୁଣ୍ଡ କହୁଛି, ଆମେ ପରା ଗୋଟିଏ ଚଢ଼େଇର ଦୁଇଟି ମୁଣ୍ଡ, ଭାଗ କରି ଖାଇବା। କିନ୍ତୁ ପ୍ରଥମ ମୁଣ୍ଡ କହିଲା, ନା ନାଇଁ ନାଇଁ, ମିଠା ଫଳ ଆଜି ଦେବି ନାହିଁ। ଏହାପରେ ଦ୍ୱିତୀୟ ମୁଣ୍ଡ ଚୁପଚାପ ରହିଲା ମୁହଁ ଶୁଖେଇ କରି। କିଏ?
ଦ୍ୱିତୀୟ ମୁଣ୍ଡ।
ଦ୍ୱିତୀୟ ମୁଣ୍ଡ ଆଉ କିଛି କହିଲା ନାହିଁ। ପ୍ରଥମ ମୁଣ୍ଡ ସବୁ ଖାଇଦେଲା, ଦ୍ୱିତୀୟ ମୁଣ୍ଡ ଦେଖୁଛି। କିଛି ଦିନ ଗଲା ପରେ ପୁଣି ସେ ଭାସୁଛନ୍ତି। ଆଗ କଥାଟା ପ୍ରଥମ ମୁଣ୍ଡର ମନେ ନାହିଁ, କିନ୍ତୁ ଦ୍ୱିତୀୟ ମୁଣ୍ଡ ମନେ ରଖିଛି। ଏଡ଼େ ଫଳଟିଏ ଭାସି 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 ଆସୁଛି। ସେଇ ସମୟରେ ଦ୍ୱିତୀୟ ମୁଣ୍ଡ ତାକୁ ଲକ୍ଷ୍ୟ କରୁଛି, ହଁ ଆସୁଛି, ଖାଇବି। ଲାଲଟା ଗୋଟେ କେତେ ସୁନ୍ଦର ଦିଶୁଛି। ଆସିଲା ପରେ ଖପ୍ କିନା ଧରିଦେଲା। କିଏ?
ଦ୍ୱିତୀୟ ମୁଣ୍ଡ।
ଧରିଦେଲା। ଚକଚକିଆ ଫଳଟେ ଯେତେବେଳେ ଧରିଦେଲା, ପ୍ରଥମ ମୁଣ୍ଡ କହୁଛି, ମୋତେ ଟିକେ ଦେ ଖାଇବା। ଦ୍ୱିତୀୟ ମୁଣ୍ଡ କହିଲା, ହଁ ହଁ, ସେଦିନ କେମିତି ହେଲା, ମାଗିଥିଲି, କେତେ ଅନୁରୋଧ କଲି, କେତେ କାକୁତି ମିନତି କଲି, ମୋତେ ଦେଲୁ ନାହିଁ, ଆଜି ମୁଁ ଦେବି ନାହିଁ, ମୁଁ ନିଜେ ଖାଇବି। ତାପରେ ପୁଣି କହୁଛି, ଦେଖିଦେଲା ଭଲ ଭାବରେ, ଆଉ କହୁଛି ସେ ପ୍ରଥମ ମୁଣ୍ଡ, ନାଇଁ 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 ନାଇଁ, ଏ ଫଳଟା ତ ବିଷାକ୍ତ ଫଳ, ଏଇ ଫଳ ଖାଇକରି ଆମର କେତେ ସାଙ୍ଗମାନେ ମରିଛନ୍ତି, ଏ ଫଳ ଖା ନା। ତାପରେ ଦ୍ୱିତୀୟ ମୁଣ୍ଡ କହୁଛି, ହଁ ହଁ, ଏଇଟା ମୁଁ ଛାଡ଼ିଦେଲେ ତୁ ଖାଇବୁ ନାଇଁ କି? ନାଇଁ, ସେଇଟା ହେବ ନାହିଁ, ମୁଁ ଖାଇବି, ଛାଡ଼ିବି ନାହିଁ। ଏହାପରେ ପ୍ରଥମ ମୁଣ୍ଡ ମନା କରୁଛି, କିନ୍ତୁ ଦ୍ୱିତୀୟ ମୁଣ୍ଡ କଥା ମାନିଲା ନାହିଁ। ତାକୁ କ'ଣ କଲା?
ଖାଇଦେଲା।
ଖାଇଦେଲା। ଯେତେବେଳେ ଖାଇଦେଲା, ଖାଇଲା ପରେ ପେଟ ଭିତରେ ସେ ଫଳର ବିଷଟା ବିଷାକ୍ତ ହେଇଗଲା, ତା ରକ୍ତ ମଧ୍ୟ ବିଷାକ୍ତ ହେଇଗଲା। ଧୀରେ ଧୀରେ ତାଙ୍କର ମୁଣ୍ଡ ବୁଲେଇଲା। ତାପରେ ପ୍ରଥମ ମୁଣ୍ଡ କହୁଛି ଦ୍ୱିତୀୟ ମୁଣ୍ଡକୁ, ମୋ ମୁଣ୍ଡଟା କେମିତି କେମିତି ଲାଗୁଛି, ମୁଣ୍ଡ ବୁଲଉଛି। ଦ୍ୱିତୀୟ ମୁଣ୍ଡ କହିଲା, ମୋତେ ମଧ୍ୟ ସେମିତି ଲାଗୁଛି। ପ୍ରଥମ ମୁଣ୍ଡ କହିଲା, ତୋତେ ମନା କରୁଥିଲି ପରା ସେ ଫଳଟା ଖାନି ବୋଲି, ତୁ ଖାଇଦେଲୁ ଖାଇଦେଲୁ, ଏବେ ଆମେ ମରିବା। ମୁଣ୍ଡ ବୁଲେଇ ଦେଲା, ଆଉ ତାଙ୍କର ଶକ୍ତି ମିଳିଲା ନାହିଁ, ଡେଣା ହଲିଲା ନାହିଁ। ଶେଷରେ ମୁଣ୍ଡ ବୁଲେଇଲା, ବାନ୍ତି କରି କରି ଦୁଇଟା ମୁଣ୍ଡ କ'ଣ ହେଲେ ସେଠି ମରିଗଲେ। ଦ୍ୱିତୀୟ ମୁଣ୍ଡ ପାଇଁ ପ୍ରଥମ ମୁଣ୍ଡ ମଧ୍ୟ ମଲା। ଏଥିରୁ ଆମେ ଜାଣିଲୁ ଯେ କ'ଣ, ଯେ ଆମେ କୌଣସି କାମ କଲାବେଳେ ଯଦି ଦୁଇ ଜଣ ଥିବା, ଦୁଇ ଜଣ ମିଶିକରି କରିବା। ଦୁଇଟା ମୁଣ୍ଡ ଥିଲେ ଦୁଇଟା ମୁଣ୍ଡ ମିଶିକି ଖାଇବା କଥା। ଯେହେତୁ ଦୁଇଟା ମୁଣ୍ଡ ମିଶିକରି ଖାଇଲେନି ବୋଲିକରି ଆର ଦିନ ସେ କିଏ ଦ୍ୱିତୀୟ ମୁଣ୍ଡ କଥା ମାନିଲା ନାହିଁ, ଯଦି ମିଶିକରି ଖାଇଥାନ୍ତେ, ତାହେଲେ ପ୍ରଥମ ମୁଣ୍ଡର କଥାଟା ଦ୍ୱିତୀୟ ମୁଣ୍ଡ ମାନିଥାନ୍ତା, ପ୍ରକୃତିରେ ବିଷ, ଆମେ ତ ମିଳିମିଶି ଖାଉଛୁ ମାନେ ନିଶ୍ଚୟ ବିଷ ଥିବ ଏଥିରେ, ଖାଇବାନି। ଏହାପରେ ତେଣୁ ଜାଣିଥିବ, ସବୁବେଳେ କାମ କଲାବେଳେ, ସାଙ୍ଗସାଥିମାନଙ୍କ ସହିତ ଥିଲାବେଳେ ସବୁବେଳେ କ'ଣ କରିବ? ମିଳିମିଶି ଖାଇବ। ଜଣେ ଖାଦ୍ୟ ଆଣିନଥିଲେ କ'ଣ କରିବ? ଭାଗ ବଣ୍ଟା କରି ଖାଇବ।
ଖାଇବା।
ଯାହା କରିବ କ'ଣ, ଆଉ କାମ କଲାବେଳେ ଭାବି ଚିନ୍ତି କରି କରିବ। ଆଜିକାଲି ଯେଉଁ ଖାଦ୍ୟ ମିଳୁଛି, ଖାଦ୍ୟ ସବୁ ମିଳୁଛି କି ନାହିଁ?
ହୁଁ।
କେଉଁ ଖାଦ୍ୟ? କୁରକୁରେ, ଟେଢ଼େ ମେଢ଼େ, ରିଙ୍ଗ ରିଙ୍ଗ, ବିଙ୍ଗୋ, ଆଉ କ'ଣ, ଚାଉମିନ।
କୁରକୁରେ, ଟେଢ଼େମେଢ଼େ।
ଏ ଯେଉଁ ହୋଟେଲରେ ଯେଉଁ ଖାଦ୍ୟ ସବୁ ମିଳୁଛି, ଫାଷ୍ଟଫୁଡ ବୋଲି କହୁଛୁ, ସେ ଫାଷ୍ଟଫୁଡ ହେଉଛି ଆମ ପାଇଁ କ'ଣ?
କ୍ଷତିକାରକ।
କ୍ଷତିକାରକ। ସେ ବିଷାକ୍ତ ଫଳ ଖାଇ ଯେମିତି ଚଢ଼େଇ ମାନେ କ'ଣ ଦୁଇଟା ମୁଣ୍ଡ ମରିଗଲେ, ଠିକ ସେମିତି ଏ ବାହାର ଖାଦ୍ୟ ଖାଇଦେଲେ ଠିକ ସେମିତି ପାଟିକୁ ମିଠା ଲାଗିଯିବ। ପାଟିକୁ ସିନା ମିଠା ଲାଗିବ, କିନ୍ତୁ ଦେହକୁ କ୍ଷତିକାରକ।
ଦେହକୁ
ତେଣୁକରି ଆମେ କେବେ ହେଲେ ମଧ୍ୟ ଯେଉଁ ଜଙ୍କ ଫୁଡ ବୋଲି କହୁଛୁ, ବାହାରର ଖାଦ୍ୟ ଆମେ ଖାଇବା ନାହିଁ। ଯେଉଁ ଖାଦ୍ୟ ଦେହ ପାଇଁ ହିତକର ନୁହେଁ, ଆମେ ସେମିତି ଖାଦ୍ୟ ଖାଇବା ନାହିଁ।
ଖାଇବା ନାହିଁ।
ଆମେ ସବୁବେଳେ ଭଲ ଭଲ ଖାଦ୍ୟ ଖାଇବା। ଦେହ ପାଇଁ ହିତକର ଖାଦ୍ୟ ଆମେ କ'ଣ କରିବା? ଖାଇବା।
ଖାଇବା।
ଆଉ ବାସି ଖାଦ୍ୟ, ପଚାସଢ଼ା ଖାଦ୍ୟ କେବେ ମଧ୍ୟ ଆମେ ଖାଇବା ନାହିଁ।
ଖାଇବା ନାହିଁ।
ଆଜି ଏ ଗପଟା ଏତିକି ଥାଉ, ଆସନ୍ତାକାଲି ଆଉ ଗୋଟେ ଗପ କହିବି। ବୁଝିପାରିଲ? ଭଲ ଲାଗିଲା?
ହଁ।
ହଁ, କାଲି ଆଉ ଗୋଟେ ଗପ କହିବି। ହଉ, ତାହେଲେ ଟିକେ ବଜାଅ।